Welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା have to, has to, had to, having to and will have to. ଏଇସବୁ ହେଲ୍ପିଂ ଭର୍ବସ୍ ଗୁଡ଼ିକର ମିନିଂ ଜାଣିବା, ରୁଲ୍ସ ଜାଣିବା, ଷ୍ଟ୍ରକ୍ଚର ମଧ୍ୟ ଜାଣିବା। ତା ସହିତ ଆମେ ଏଇ ହେଲ୍ପିଂ ଭର୍ବସ୍କୁ ନେଇକରି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା। କିଛି କାମ ଥାଏ, ବେଳେବେଳେ ଆମର କରିବାକୁ ଇଚ୍ଛା ନଥିଲେ ବି ଆମକୁ କରିବାକୁ ପଡ଼ିଥାଏ, ସେ ପ୍ରେଜେଣ୍ଟରେ ହେଉ, ପାଷ୍ଟରେ ହେଉ କିମ୍ବା ଫ୍ୟୁଚରରେ ହେଉ। ଯେତେବେଳେ ବି ଆମେ କହିଥାଉ, ଏଇସବୁ ହେଲ୍ପିଂ ଭର୍ବସ୍ ଗୁଡ଼ିକୁ ନେଇକରି ଆମେ ସେଣ୍ଟେନ୍ସ ହିଁ କହିଥାଉ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। କ୍ଲିଅର ହେଉଛି? ଆପଣ ଯଦି ଟେନ୍ସ ଜାଣିଛନ୍ତି, ଆପଣଙ୍କୁ ଏଇସବୁ ସେଣ୍ଟେନ୍ସ ତିଆରି କରିବା ପାଇଁ କୌଣସି ଅସୁବିଧା ହେବନି। ଫାଷ୍ଟ ହେଉଛି have to. Have tour ଅର୍ଥ ହେଉଛି କୁ ପଡ଼ିବ। ଷ୍ଟ୍ରକ୍ଚର ହେଉଛି subject plus have to plus V1 plus object. Rule ହେଉଛି ୟୁଜ୍ ହେବ କେଉଁଠି? I, you, we, they and plural subject ପାଖରେ। ଏକ୍ଜାମ୍ପଲ୍ ହେଉଛି I have to study, ମୋତେ ପଢ଼ିବାକୁ ପଡ଼ିବ। ଆଇ ପାଖରେ ଆମେ have two ଲଗାଇଲେ, ଷ୍ଟଡି ହେଉଛି ଭର୍ବର ଫାଷ୍ଟ ଫର୍ମ। ସେମାନଙ୍କୁ ଖେଳିବାକୁ ପଡ଼ିବ, They have to play. They ହେଉଛି ସବଜେକ୍ଟ, ସବଜେକ୍ଟ ପାଖରେ ଆମେ have two ଲଗାଇଲେ, ପ୍ଲେ ହେଉଛି ଭର୍ବର first form. V1, V2, V3, play, played, played. ଭର୍ବର first form ହେଉଛି ପ୍ଲେ। ହାଜ୍ ଟୁ। ହାଜ୍ ଟୁର ଅର୍ଥ ହେଉଛି କୁ ପଡ଼ିବ। ଷ୍ଟ୍ରକ୍ଚର ହେଉଛି କ'ଣ? Subject plus has to plus V1 plus object. Use ହେବ କେଉଁଠି? ରୁଲ୍ ହେଉଛି he, she, it and singular subject ପାଖରେ। ଏକ୍ଜାମ୍ପଲ୍ ହେଉଛି He has to cook, ତାଙ୍କୁ ରୋଷେଇ କରିବାକୁ ପଡ଼ିବ। He has to cook. He ପାଖରେ ଆମେ ହାଜ୍ ଟୁ ଲଗାଇଲେ, କୁକ୍ ହେଉଛି ଭର୍ବର first form. Cook, cooked, cooked. Cook ହେଉଛି ଭର୍ବର first form. Had to. Had to ହେଉଛି କୁ ପଡ଼ିଲା, ପାଷ୍ଟ ଟେନ୍ସ କଥା କୁହାଯାଉଛି। ଷ୍ଟ୍ରକ୍ଚର ହେଉଛି subject plus had to plus V1 plus object. Use ହେବ କେଉଁଠି? ଅଲ୍ ସବଜେକ୍ଟ ପାଇଁକି ଆମେ ହାଡ୍ ଟୁକୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ହେଉଛି He had to study, ତାଙ୍କୁ ଅଧ୍ୟୟନ କରିବାକୁ ପଡ଼ିଲା। He had to study. He ପାଖରେ ଆମେ ହାଡ୍ ଟୁ ଲଗାଇଲେ, ଷ୍ଟଡି ହେଉଛି ଭର୍ବର first form. They had to play, ସେମାନଙ୍କୁ ଖେଳିବାକୁ ପଡ଼ିଲା। They had to play. They ପାଖରେ ଆମେ ହାଡ୍ ଟୁ ଲଗାଇଲେ, ପ୍ଲେ ହେଉଛି ଭର୍ବର first form. She had to cook, ତାଙ୍କୁ ରୋଷେଇ କରିବାକୁ ପଡ଼ିଲା। ତାଙ୍କର ଇଚ୍ଛା ନଥିଲା, କିନ୍ତୁ ତାଙ୍କୁ କରିବାକୁ ପଡ଼ିଲା। କେହି ବନ୍ଧୁବାନ୍ଧବ ଆସି ପହଞ୍ଚିଗଲେ, ସେଥିପାଇଁ ତାଙ୍କୁ କରିବାକୁ ପଡ଼ିଲା। She had to cook. She ପାଖରେ ଆମେ ହାଡ୍ ଟୁ ଲଗାଇଲେ, କୁକ୍ ହେଉଛି ଭର୍ବର first form. Clear? Will have to ଅର୍ଥ ହେଉଛି କୁ ପଡ଼ିବ। ଫ୍ୟୁଚର ପାଇଁ କୁହାଯାଉଛି କୁ ପଡ଼ିବ। ଷ୍ଟ୍ରକ୍ଚର ହେଉଛି subject plus will have to plus V1 plus object. Use ହୋଇପାରିବ ଅଲ୍ ସବଜେକ୍ଟ ପାଇଁ। ମନେ ରଖିବେ, ୱିଲ୍ ଆଉ ସାଲ୍ ଚକରରେ ବିଲକୁଲ ପଡ଼ିବାର ନାହିଁ। ୱିଲ୍ ଆମର ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ। He will have to study, ତାଙ୍କୁ ଅଧ୍ୟୟନ କରିବାକୁ ପଡ଼ିବ। ତାଙ୍କ ଇଚ୍ଛା ନଥିଲେ ବି ତାଙ୍କୁ ପଢ଼ିବାକୁ ପଡ଼ିବ, କାରଣ ପ୍ୟାରେଣ୍ଟସ୍ ମାନେ ଅଛନ୍ତି ନା, ଗାଳି ଦେବେ, ସେଥିପାଇଁ। She will have to cook, ତାଙ୍କୁ ରୋଷେଇ କରିବାକୁ ପଡ଼ିବ। ସି ପାଖରେ ଆମେ ଲଗେଇଲେ will have two, ତା ପାଖରେ କୁକ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ତାଙ୍କୁ ରୋଷେଇ କରିବାକୁ ପଡ଼ିବ। They will have to run, ସେମାନଙ୍କୁ ଦୌଡ଼ିବାକୁ ପଡ଼ିବ। ଦେ ପାଖରେ will have two ଲଗେଇଲେ, ରନ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। କ୍ଲିଅର ହେଉଛି? They will have to run, ସେମାନଙ୍କୁ ଦୌଡ଼ିବାକୁ ପଡ଼ିବ। ତାଙ୍କ ଇଚ୍ଛା ନଥିଲେ ବି ଯେଉଁ କାମ କରିବାକୁ ପଡ଼େ ଫ୍ୟୁଚରରେ, ତାଙ୍କୁ କୁହାଯାଏ will have two ଲଗେଇ ଆମେ ସେଣ୍ଟେନ୍ସ କହିପାରିବା। I am having to. I am having tour ଅର୍ଥ ହେଉଛି କୁ ପଡ଼ୁଛି। ଷ୍ଟ୍ରକ୍ଚର ହେଉଛି subject plus am having to plus V1 plus object. Use ହେବ କେବଳ ଆଇ ପାଖରେ। ଏକ୍ଜାମ୍ପଲ୍ ହେଉଛି I am having to cook, ମୋତେ ରୋଷେଇ କରିବାକୁ ପଡ଼ୁଛି। I am having to cook. Am having to ପାଇଁ ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି I am having to run, ମୋତେ ଦୌଡ଼ିବାକୁ ପଡ଼ୁଛି। ଆମେ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରୁଛୁ ଏଠି। I am having to run, ମୋତେ ଦୌଡ଼ିବାକୁ ପଡ଼ୁଛି। Is having two, କୁ ପଡ଼ୁଛି। Subject plus is having to plus V1 plus object. Structure rule ହେଉଛି କ'ଣ? He, she, it and singular subject ପାଖରେ ୟୁଜ୍ ହେବ। ଏକ୍ଜାମ୍ପଲ୍ ହେଉଛି He is having to play, ତାଙ୍କୁ ଖେଳିବାକୁ ପଡ଼ୁଛି। He is having to play, ତାଙ୍କୁ ଖେଳିବାକୁ ପଡ଼ୁଛି। ତାଙ୍କ ଇଚ୍ଛା ନଥାଇ ମଧ୍ୟ ଯାହା କରିବାକୁ ପଡ଼ୁଛି, ସେଥିପାଇଁ ଆମେ is having ଟୁକୁ ୟୁଜ୍ କରିବା। She is having to cook, ତାଙ୍କୁ ରୋଷେଇ କରିବାକୁ ପଡ଼ୁଛି।
She is having to cook. ତାଙ୍କୁ ରୋଷେଇ କରିବାକୁ ପଡ଼ୁଛି। ଆର୍ ହାଭିଂ ଟୁ ଅର୍ଥ ହେଉଛି କୁ ପଡ଼ୁଛି। ଷ୍ଟ୍ରକ୍ଚର ହେଉଛି subject plus are having to plus V1 plus object. Use ହେବ କେଉଁଠି? You, we, they and plural subject ପାଖରେ। ଏକ୍ଜାମ୍ପଲ୍ ହେଉଛି you are having to cook. ତୁମକୁ ରୋଷେଇ କରିବାକୁ ପଡ଼ୁଛି। You are having to cook. You ପାଖରେ ଆର୍ ହାଭିଂ ଟୁ ଲଗେଇଲେ, କୁକ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ଏଠି ସବୁବେଳେ ନୋଟ୍ କରୁଥିବେ, ଏଠି ସବୁଠି V1 ହିଁ ୟୁଜ୍ ହେଉଛି। They are having to eat. ସେମାନଙ୍କୁ ଖାଇବାକୁ ପଡ଼ୁଛି। ସେମାନଙ୍କୁ ଖାଇବାକୁ ପଡ଼ୁଛି। ଦେ ପାଖରେ ଆର୍ ହାଭିଂ ଟୁ ଲଗେଇଲେ, ଇଟ୍ ହେଉଛି ଭର୍ବର first form, eat, ate, eaten. Clear ହେଉଛି? They are having to eat. ସେମାନଙ୍କୁ ଖାଇବାକୁ ପଡ଼ୁଛି। ୱାଜ୍ ହାଭିଂ ଟୁ, କୁ ପଡ଼ୁଥିଲା। ପାଷ୍ଟ ଟେନ୍ସ କଥା କୁହାଯାଉଛି। ଷ୍ଟ୍ରକ୍ଚର ହେଉଛି subject plus was having to plus V1 plus object. Use ହେବ କେଉଁଠି? I, he, she, it and singular subject ପାଖରେ। ଏକ୍ଜାମ୍ପଲ୍ ହେଉଛି she was having to cook. ତାଙ୍କୁ ରୋଷେଇ କରିବାକୁ ପଡ଼ୁଥିଲା। ପାଷ୍ଟ ଟେନ୍ସ କଥା କୁହାଯାଉଛି, ପାଷ୍ଟ ଅତୀତ କଥା କୁହାଯାଉଛି। She was having to cook. ତାଙ୍କୁ ରୋଷେଇ କରିବାକୁ ପଡ଼ୁଥିଲା। He was having to study. ତାଙ୍କୁ ଅଧ୍ୟୟନ କରିବାକୁ ପଡ଼ୁଥିଲା। He was having to study. ହି ପାଖରେ ଆମେ ୱାଜ୍ ହାଭିଂ ଟୁ ଲଗାଇଲେ, ଷ୍ଟଡି ହେଉଛି V1, ଭର୍ବର first form. He was having to study. ତାଙ୍କୁ ଅଧ୍ୟୟନ କରିବାକୁ ପଡ଼ୁଥିଲା। You were having to cook. ତୁମକୁ ରୋଷେଇ କରିବାକୁ ପଡ଼ୁଥିଲା। ଏଠି ୟୁ ହେଉଛି ସବଜେକ୍ଟ, ତା ସହିତ ଆମେ ୱେର୍ ହାଭିଂ ଟୁକୁ ୟୁଜ୍ କଲେ। କୁକ୍ ହେଉଛି ଭର୍ବର ଫାଷ୍ଟ ଫର୍ମ ବା V1. Cook, cooked, cooked, V1, V2, V3. ଆମେ ଏଠି V1କୁ ୟୁଜ୍ କରୁଛେ। We were having to go. We were having to go. ଆମକୁ ଯିବାକୁ ପଡ଼ିଥିଲା। We were having to go. ଏଠି ଆମେ ହେଉଛି ସବଜେକ୍ଟ, we ଲଗେଇଲେ, ତା ସହିତ ୱେର୍ ହାଭିଂ ଟୁ ଲଗେଇଲେ, ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ ବା V1. We were having to go Cuttack. ଆମକୁ କଟକ ଯିବାକୁ ପଡ଼ିଥିଲା। We ହେଉଛି subject, were having to use ହେଲା, ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ, କଟକ ଏଠି ହେଉଛି ଅବଜେକ୍ଟ। କ୍ଲିଅର ହେଉଛି? We were having to go Cuttack. ଏଠି ଯେତେ ବି ଆମେ ସବୁ ହେଲ୍ପିଂ ଭର୍ବ ୟୁଜ୍ କଲେ, ସମସ୍ତଙ୍କ ସହିତ ଆମେ V1 use କରିଛେ, ଭର୍ବର ଫାଷ୍ଟ ଫର୍ମକୁ ଆମେ ୟୁଜ୍ କରିଥିଲେ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ତାକି ସମସ୍ତେ ଭିଡ଼ିଓରୁ କିଛି ନା କିଛି ଲର୍ନ କରନ୍ତୁ। Till the next video, keep watching and keep learning. Bye bye, love you all, thank you.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.